ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କ'ଣ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। ହଁ ଆଜ୍ଞା, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଇ ସାବିତ୍ରୀ ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଅଛି, କ'ଣ ସବୁ ଘଟିବା ପାଇଁ ଯାଉଅଛି, ଭଲ ଅଛି ନା ଖରାପ ଅଛି, କେତେ ସୁଖ ଅଛି ନା ଦୁଃଖ ଅଛି, କ'ଣ ଲାଭ ଅଛି ନା ହାନି ଅଛି, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଗ୍ରହଙ୍କ ବିଷୟରେ ମଧ୍ୟ ଆମେ ଜାଣିବା, କେଉଁ ଗ୍ରହ କ'ଣ ଫଳ ଦେବେ, ଖରାପ ଫଳ ଦେବେ କି ଭଲ ଫଳ ଦେବେ। ତାପରେ ବି ଆମେ ଭିଡ଼ିଓରେ ଜାଣିବା ଯେ ଆପଣଙ୍କର ବେପାର ବାଣିଜ୍ୟ ହେଉ, ଭାଗ୍ୟ ହେଉ, ସ୍ୱାସ୍ଥ୍ୟ ହେଉ, କ୍ୟାରିୟର ହେଉ, ଲଭ୍ ମ୍ୟାରେଜ୍ ହେଉ, ଶିକ୍ଷା ହେଉ, କିପରି ଏସବୁ ଆପଣଙ୍କର ଚାଲିବ, ଭଲ ହେବ ନା ଖରାପ ହେବ, ସେସବୁ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, କମେଣ୍ଟ ବକ୍ସରେ ଜୟ ଯମରାଜ, ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆମେ ଆରମ୍ଭ କରିନେବା। ରାଶି ସୂର୍ଯ୍ୟ ବୁଧ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଶୁକ୍ର ଦ୍ୱିତୀୟ ଗୃହରେ ଅଛନ୍ତି, ଗୁରୁ ତୃତୀୟରେ ଅଛନ୍ତି, କେତୁ ପଞ୍ଚମରେ ଅଛନ୍ତି, ରାହୁ ଏକାଦଶ ଗୃହରେ ଅଛନ୍ତି, ଶନି ମଙ୍ଗଳ ଦ୍ୱାଦଶ ଗୃହରେ ଅଛନ୍ତି। ପ୍ରଥମ ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିନେବା ବା ଇମ୍ୟୁନିଟି ସିଷ୍ଟମ ଗୃହ ବିଷୟରେ। ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଗୃହ ହେଉଛି ପ୍ରଥମ ଗୃହ। ଆପଣ ପ୍ରଥମ ଗୃହ ମଙ୍ଗଳ ଦ୍ୱାଦଶ ଘରେ ପ୍ରଥମକୁ 11 ମେକୁ ଆସିବେ, ତ 12 ମେ ପରେ ଆପଣଙ୍କର ଭଲ, ମାନେ ଘରଟାକୁ ଭଲ ମାନାଯାଇଥାଏ। ତ ଆପଣଙ୍କର ତ୍ରିକୋଣ ସ୍ଥାନ ହୋଇଥାଏ। 10 ମେ ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ରହିପାରେ, କିଛି ନ ହେଇପାରେ, ହେଇ ବି ପାରେ। ନିଜେ ଯଦି ଆପଣଙ୍କ ନିଦ ଠିକ୍ରେ ହେବନି, ଆପଣ ଫ୍ରେଶ୍ ମାନେ ଷ୍ଟ୍ରେସ୍ ନେଇପାରନ୍ତି ଆପଣଙ୍କ ହେଲ୍ଥକୁ ନେଇକି। ହେଲ୍ଥରେ ମାନେ ଆପଣଙ୍କର ବହୁତ କିଛି ସମସ୍ୟା ଆସିପାରେ, କାରଣ ମଙ୍ଗଳ ଦ୍ୱାଦଶ ଗୃହରେ ଅଛନ୍ତି, ପୁଣି ଶନିଙ୍କ ସାଙ୍ଗରେ 11 ମେ ପରେ ମଙ୍ଗଳ ପ୍ରଥମକୁ ଆସିବେ, ତ ଆପଣଙ୍କର ରୁଚକ ରାଜଯୋଗ ବନେଇବେ। ତ ଆପଣଙ୍କର ଯାହା ବି କିଛି ସମସ୍ୟା ଥିଲା, ଥଣ୍ଡା ହଉ କି ଜ୍ୱର ହଉ, ପେଟ ଜନିତ ସମସ୍ୟା ହଉ କି ମୁଣ୍ଡ ବିନ୍ଧା ହଉ, ମାଇଗ୍ରେନ୍ ହଉ, ଅଣ୍ଟା ବିନ୍ଧା ହଉ, ଗୋଡ଼ ବିନ୍ଧା ହଉ, ଯାହା ବି କିଛି ଆପଣଙ୍କର ସମସ୍ୟା ଦେଇକି ଗତି କରୁଥିଲେ, ତାପରେ ଆପଣଙ୍କର 11 ମେ ପରେ ଆପଣଙ୍କର ରିକଭରି ହେଇଯିବ। ତା ପୂର୍ବରୁ ଛୋଟ ବଡ଼ ଜିନିଷ ଆପଣଙ୍କର ଦେଖାଯିବ। ମେଣ୍ଟାଲି ଆପଣଙ୍କ ହେଲ୍ଥ ମଧ୍ୟ ଠିକ୍ ହେବ। ମେଣ୍ଟାଲ କଣ୍ଡିସନ୍ ଆପଣ ଯଦି ଷ୍ଟ୍ରେସ୍ରେ ଯେଉଁ ଷ୍ଟ୍ରେସ୍ରେ ରହୁଥିଲେ, ଆପଣଙ୍କର ସେସବୁ ଭଲ ହେଇଯିବ। ଶିକ୍ଷା ବିଷୟରେ ଯଦି ଆମେ କହିବା, ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହ କେତୁ ଅଛନ୍ତି, ପଞ୍ଚମ ଘରେ ପ୍ରଥମରେ ଅଛନ୍ତି, ତ 15 ମେକୁ ଦ୍ୱିତୀୟକୁ ଚାଲିଯିବେ। ସୂର୍ଯ୍ୟଙ୍କ ସ୍ଥିତି ଭଲ ଅଛି, ତେଣୁ ଆପଣଙ୍କ ଷ୍ଟଡି ପୁରା ବହୁତ ଭଲ ଅଛି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି ଆପଣ କିଛି ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି କିଛି ପଢ଼ିବାକୁ ଚାହୁଁଛନ୍ତି, ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି ଶିକ୍ଷାକୁ ନେଇକି, ତ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କର ରେଜଲ୍ଟ ମଧ୍ୟ 15 ମେ ପୂର୍ବରୁ ଅଛି, ତ ଏକ୍ଜାମ୍ ଅଛି, ତ ଆପଣଙ୍କର ପଜିଟିଭଲି ରହିବ। ଆପଣଙ୍କର କୋଚିଂ କ୍ଲାସ୍ ଜଏନ୍ କରିପାରିବେ। ଆପଣ କହୁଛନ୍ତି ମୁଁ କେଉଁ କ୍ଲାସ୍ ଆପଣ ଜଏନ୍ କରିବେ କି ଆପଣ କହୁଛନ୍ତି ମୁଁ ଅନ୍ୟ ସବଜେକ୍ଟ ନେବି କି ଅନ୍ୟ କି ମୁଁ ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି କି କମର୍ସ ପଢ଼ିବାକୁ ଚାହୁଁଛନ୍ତି, କିଛି ବି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମାଇଣ୍ଡ ଭଲ ରହିବ। ଆପଣ ମାଇଣ୍ଡ ଫ୍ରେଶ୍ ହେଇକି ରହୁଛି। ଆପଣ ଭାବିକି କାମ କରନ୍ତୁ, ଭଲ ଅଛି ଆପଣଙ୍କର। କାରଣ ଯେହେତୁ ପଞ୍ଚମ ଗୃହରେ ସୂର୍ଯ୍ୟ ପ୍ରଥମରେ ବୁଧଙ୍କ ସାଙ୍ଗରେ ଅଛନ୍ତି, ତ ଆପଣଙ୍କର ସେଇଟା ଆପଣଙ୍କର ବହୁତ ଭଲ କରେଇବ। ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରହିବ, ଆପଣ ସବୁଥିରେ ଧୁରନ୍ଧର ହେବେ, ସବୁଥିରେ ଆଗୁଆ ହେବେ, ପାଠ ମଧ୍ୟ ବହୁତ ଭଲ ପଢ଼ିବେ, ରେଜଲ୍ଟ ଭଲ ଆସିବ ଆପଣଙ୍କର। ଯାହା ଦେଉଛନ୍ତି ବହୁତ ଭଲ ଅଛି ଆପଣଙ୍କର। ଲଭ୍ ଲାଇଫ୍ କଥା ଯଦି ଆମେ କହିବା, ଦେଖନ୍ତୁ, ଆପଣଙ୍କ ଲଭ୍ ଲାଇଫ୍ର ପରେ ପଞ୍ଚମ ଘରେ କେତୁ ଅଛନ୍ତି, ତ ଆପଣଙ୍କର ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର କେତୁ ହିଁ ଆପଣଙ୍କ ପଞ୍ଚମ ଘରେ ରହିବ। ତେଣୁ ଆପଣଙ୍କ ଲଭ୍ ରିଲେସନରେ ଟିକେ ସମୟ ସମୟରେ ଯୁକ୍ତିତର୍କ ହେବା, ଝଗଡ଼ା ହେବା, ମନ ମତାନ୍ତର ହେବା, ସିଏ ଆପଣଙ୍କୁ କିଛି କହିବେ, ଆପଣ ଶୁଣିବେନି, କି ଆପଣ ଯଦି କହିବେ ସିଏ ଶୁଣିବେନି, ଯୁକ୍ତିତର୍କ ଏଇ ମାନେ ଏଇ ଛୋଟ ଛୋଟ କଥାରୁ ଯୁକ୍ତିତର୍କ ବା ସାମାନ୍ୟ ମାନେ ବେଶୀ ନାହିଁ, ସାମାନ୍ୟ ଆପଣଙ୍କର ଦେଖାଯାଇପାରେ। ଯଦି ସାମ୍ନାବାଲା ଭିତରେ ଅସନ୍ତୁଷ୍ଟ ଦେଖାଯାଇପାରେ, ଆପଣଙ୍କର ଇଗୋକୁ ହର୍ଟ କରିପାରନ୍ତି। ଆପଣ ଯଦି କିଛି କହିବେ କି ମୋତେ ବୁଲେଇବାକୁ ନିଅ କି ସରପ୍ରାଇଜ୍ ଦିଅ କି ଯାହା ବି କିଛି କରିବାକୁ କହିବେ, ଆପଣଙ୍କୁ ସେ ଇଗୋ ହର୍ଟ କରିବେ, ଆପଣଙ୍କୁ ଯୁକ୍ତିତର୍କ କରିବେ। ତ ଏସବୁ ତାଙ୍କର ରହିବ। ତଥାପି ସୂର୍ଯ୍ୟ ପ୍ରଥମରେ ଅଛନ୍ତି, ତ ଆପଣଙ୍କର ସେସବୁ ମ୍ୟାନେଜ୍ ହେଇଯିବ। ଧୀରେ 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 ମ୍ୟାନେଜ୍ ହେବ। ତାପରେ ମାନେ ନୁହେଁ ଯେ ସାଙ୍ଗେ ସାଙ୍ଗେ ମ୍ୟାନେଜ୍ ହେଇଯିବ, ନା। ଆପଣ ଯଦି ମ୍ୟାନେଜ୍ କରିବେ, ସିଏ ମ୍ୟାନେଜ୍ କରିବେ। ଯଦି ଆପଣ ଝଗଡ଼ାନ୍ତି, ପୁଣି ସିଏ କରୁଛନ୍ତି ତ ଆପଣ କରିବେ, ତ ସେଇଟା କେମିତି ହେବ? ତେଣୁ ଯେତେ ବି ଆପଣ ଝଗଡ଼ା ହଉ କି ଯେତେ ବି ଯାହା ହେବ, ସାଙ୍ଗେ ସାଙ୍ଗେ ଆପଣ ମିଶି ମଧ୍ୟ ଯିବେ। ଯେ ସିଏ କହିବ ମୁଁ ଯେଉଁ ଭାବିବି ଛାଡ଼ିଦେବି, ସିଏ କ'ଣ କହୁଛନ୍ତି, ନା। ଆପଣ ସାଙ୍ଗେ ସାଙ୍ଗେ ଝଗଡ଼ା ହେବ, ସାଙ୍ଗେ ସାଙ୍ଗେ ଆପଣ ମିଶିଯିବେ। ଏଇଟା ଆପଣଙ୍କର ରହିବ। ମ୍ୟାରେଡ଼ ଲାଇଫ୍ କଥା ଯଦି କହିବା, ଦେଖନ୍ତୁ, ମ୍ୟାରେଡ଼ ଲାଇଫ୍ର ଗୃହ ହେଉଛି ଆପଣ ସେଭେନ୍ ଗୃହ। ସେଭେନ୍ ସପ୍ତମ ଗୃହରେ ଶୁକ୍ର, ଦ୍ୱିତୀୟରେ ଲାଭ ସ୍ଥାନରେ, ଭଲ ସ୍ଥାନରେ ଆପଣଙ୍କର ଅଛନ୍ତି, କାରଣ ନିଜ ରାଶିରେ ବସିଛନ୍ତି ଶୁକ୍ର। 14 ମେକୁ ତୃତୀୟକୁ ଆସିବେ ଶୁକ୍ର। ହଁ, 14 ମେ ପରେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ମାନେ ବିଜନେସ୍ ରହିପାର, ମାନେ ବ୍ୟସ୍ତ ରହିପାରନ୍ତି। କାମକୁ ନେଇକି ହଉ, ଆପଣଙ୍କ ଗୋଟେ ମାନେ କାମକୁ ନେଇକି ହଉ କି ବିଜନେସ୍ ହଉ, ସେ କାମକୁ ନେଇକି ଆପଣ ସିଏ ବ୍ୟସ୍ତ ରହିବେ, ଆପଣଙ୍କୁ ସମୟ ଦେଇପାରିବେନି। ତେଣୁ ଆପଣଙ୍କୁ କିଛିଟା ପ୍ରଭାବ ଆପଣଙ୍କର ଉପରେ ପଡ଼ିବ ଯେ ଆପଣ ଭାବିବେ ସିଏ ମୋତେ ସମୟ ଦେଉନାହାନ୍ତି, ସିଏ ମୋତେ କୁଆଡ଼େ ବୁଲେଇବାକୁ ନେଉନାହାନ୍ତି କି ସିଏ କିଛି କରୁନାହାନ୍ତି। ତାଙ୍କର ସେଇଟା କାମ ପ୍ରେସର କାମ ରହିବ, ତ ଆପଣଙ୍କୁ ସିଏ ଟାଇମ୍ ଦେଇପାରିବେନି ସେଇ ସମୟରେ ଉପରେ। କିନ୍ତୁ 14 ମେ ପୂର୍ବରୁ ଆପଣଙ୍କର ବହୁତ ଭଲ ଫଳ ଅଛି। ଲାଇଫ୍ ପାର୍ଟନରଙ୍କର ଯଦି ଆଡ଼ଭର୍ଟାଇଜ ମାନେ କିଛି ଦେଉଛନ୍ତି, ଆପଣଙ୍କୁ କିଛି ବି କହୁଛନ୍ତି, ଆପଣ ସେଟାକୁ ଗ୍ରହଣ କରନ୍ତୁ, ଆପଣ ତାକୁ ମାନନ୍ତୁ। ଆଉ ଆପଣଙ୍କର ଝଗଡ଼ା ଝାଣ୍ଟି ଟିକେ ହେଇପାରେ, କିନ୍ତୁ ସାମାନ୍ୟ, ଏମିତି କିଛି ନାହିଁ। ଆପଣଙ୍କୁ ବି ସେ ବୁଲେଇବାକୁ ନେଇପାରନ୍ତି, ଟ୍ରାଭେଲ୍ କରିପାରନ୍ତି, କିନ୍ତୁ ଏ କାମ ପ୍ରେସର ରହିବ, ଆପଣ ଦେଖି ଚାହିଁକି କରିବେ। ତ ସପ୍ତମ ଗୃହରେ ଆପଣଙ୍କ ଦ୍ୱିତୀୟ ଧନ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ଲାଇଫ୍ ପାର୍ଟନରକୁ ସପୋର୍ଟ ଆପଣଙ୍କୁ ନିଶ୍ଚିତ ମିଳିବ। ଲାଇଫ୍ ଆପଣ ଫାଇନାନ୍ସିଆଲ ଗ୍ରୋଥ୍ କରିବେ। ଆପଣ କିଛି କାମ ଖୋଜୁ, କାମ ନିଜେ କରିଛନ୍ତି, ଆପଣଙ୍କର ଗ୍ରୋଥ୍ ହେବ। ଆପଣଙ୍କ ଲାଇଫ୍ ପାର୍ଟନରକୁ ଆପଣଙ୍କର ମାନେ ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆପଣ ଯଦି ଚାହୁଁଛନ୍ତି କି ମୁଁ ଏଇଟା କରିବି, ସିଏ ଆପଣଙ୍କୁ ହଁ କରନ୍ତୁ, ମୁଁ ଆପଣଙ୍କୁ ପଚାରିବି, ସିଏ ଆପଣ ନିଶ୍ଚିତ ହେଇକି କାମଟି ସୁରୁଖୁରୁରେ କରିପାରିବେ। ଭାଗ୍ୟ କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ୱାମୀ ଦ୍ୱିତୀୟରେ ଅଛନ୍ତି। ଏବେ ଆପଣଙ୍କୁ ଏତେ ସପୋର୍ଟ ମିଳିବ ଭାଗ୍ୟକୁ ନେଇକି, କିନ୍ତୁ 2 ଜୁନ୍ ପରେ ଆପଣଙ୍କର ଆହୁରି ଭଲ ଅଛି, ବେଟର ଫଳ ମିଳିବ ଆପଣଙ୍କୁ, ଦେଖିବାକୁ ମିଳିବ। ଆପଣଙ୍କର କହିଲେ ଆପଣଙ୍କ 2 ଜୁନ୍ ପରେ ବେଟର ଫଳ ମିଳିବ, ଦେଖିବାକୁ ମିଳିବ। ଆପଣ କିଛି ମାନେ ଜବ୍ କରିବାକୁ ଚାହୁଁଛନ୍ତି କି ଆପଣ ଜମି କିଣିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି କି କିଛି ଆପଣ ଭାଗ୍ୟକୁ ନେଇ କିଛି କରିବାକୁ ଚାହୁଁଛନ୍ତି କି ଆପଣ ଜବ୍ ପାଇନାହାନ୍ତି, ଆପଣଙ୍କୁ ଜବ୍ ମିଳିପାରେ। ଆପଣ ଅନଲାଇନ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ନିଜେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ବେଟର ଫଳ ମିଳିବ। ଆପଣଙ୍କର ବହୁତ ମାନେ 60 ଟୁ 7% ଭିତରେ ଆପଣଙ୍କ ପୁରା ରହିବ, ପୁରା ଆଭରେଜ୍ ଅଛି ଆପଣଙ୍କୁ। ଯେହେତୁ ଆପଣଙ୍କର କହିଲେ ଯେମିତି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ତ ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ଦେବ। କ୍ୟାରିୟର କଥା ଯଦି କହିବେ, ଦେଖନ୍ତୁ, ଆପଣଙ୍କ କ୍ୟାରିୟରଙ୍କର ଶନିଙ୍କର ସାଢ଼େ ସାତି ପ୍ରଥମ ଚରଣ ଚାଲିଛି। ଦଶମ ଗୃହରେ ଶନି, ଦ୍ୱାଦଶ ଘରେ ଶନି, ଦ୍ୱାଦଶ ଘରେ, ତ ଆପଣଙ୍କର କ'ଣ ମୁଡ୍ ସୁଇଙ୍ଗିଂ କରିଥାନ୍ତି ସିଏ। କାମରେ ଆପଣଙ୍କର ମନ ଲାଗିବନି। ଯଦି ଜବ୍ ଚେଞ୍ଜ କରିବା ପାଇଁ ଭାବିପାରନ୍ତି କି ମୁଁ ଏଇଟା କରିବି ନା ସେଇଟା କରିବି, ଆପଣଙ୍କୁ ସେ ମୁଡ୍ ସୁଇଙ୍ଗ କରିକି ହିଁ ରଖିଦେବେ। ତେଣୁ ଆପଣ ଭାବିବେ ମୁଁ ଏଇଟା କରିବି କିନ୍ତୁ ସେଟା କରିବି। ଆପଣଙ୍କର ପସିବୁଲ୍ ମାନେ ପଜିଟିଭ୍ ଚିନ୍ତାଧାରା ଆପଣଙ୍କର ରହିବନି, କାମରେ ମନ ଲାଗିବନି। ଯେମିତି କହିଲି, କାମରେ ଆପଣଙ୍କର ମନ ଲାଗିବନି, ମନ ଅସ୍ଥିରତା ଦେଖେଇବ। ମନରେ ମାନେ ଆପଣ ବହୁତ କିଛି ଭାବିବେ, ଜବ୍ ଛାଡ଼ିବି କି ଛାଡ଼ିବିନି, ଏଇଟା କରିବି କରିବି, ଏସବୁ ଆପଣଙ୍କର ରହିବ। କ୍ୟାରିୟରରେ ଭଲ ନାହିଁ। ଶନି ଦ୍ୱାଦଶ ଘରେ ଅଛନ୍ତି, ତ ଆପଣଙ୍କର ଟ୍ରାଭେଲ ଯୋଗ, ମାନେ ଆପଣଙ୍କର ଓଭର ଥିଙ୍କିଂ ଆପଣ ରହିବେ। ଆପଣ ବହୁତ ଜଲ୍ଦି ଗୋଟେ କଥାକୁ ଯିଏ କହୁଥିବେ, ଆପଣ ରାଗିଯିବେ ସାଙ୍ଗେ ସାଙ୍ଗେ। ଆପଣଙ୍କର ମାନେ ଏସବୁ ଆପଣଙ୍କର ଟିଚିଂ ଆପଣଙ୍କର ବହୁତ ରହିବ। ଆପଣଙ୍କର ସାଢ଼େ ସାତି କାରଣରୁ, ଶନି ସାଢ଼େ ସାତି କାରଣରୁ ଆପଣଙ୍କର ଏସବୁ ଦେଖାଦେବ। ପରେ ସେଟା ରିକଭରି ହେଇଯିବ, କିନ୍ତୁ ଯାହା ହେଲେ ଏସବୁ ଦେଖାଯିବ। ବେପାର ବାଣିଜ୍ୟ ଯଦି କଥା କହିବା, ଦେଖନ୍ତୁ, ଏ ମାସ ଆପଣଙ୍କର ଅତି ଉତ୍ତମ ଅଛି। ଯେହେତୁ ବୁଧ କେନ୍ଦ୍ରରେ, ଶୁକ୍ର ଭଲ ସ୍ଥାନରେ ଅଛନ୍ତି, ଆପଣଙ୍କର ଅନଲାଇନ୍ ବିଜନେସ୍ ହେଇପାରେ, ପବ୍ଲିକ୍ ଡିମାଣ୍ଡ ବଢ଼ିପାରେ। ଆପଣଙ୍କର ନିଜେ ବି ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ ଆପଣଙ୍କର ଉପରକୁ ଉପରୁ ମାନେ ଯାଇପାରେ। ଖର୍ଚ୍ଚ କରିବେ, ଆପଣଙ୍କୁ ଲାଭ ଅଛି, ଲାଭ ମିଳିବ। ଆପଣ ନିଜେ ପାର୍ଟନରସିପ୍ କରି କରନ୍ତୁ କି ନିଜେ ବି କରନ୍ତୁ, କିଛି ବି ଆପଣ ତା ଦେହରେ ଟ୍ରାଭେଲ୍ ଯୋଗ ରହିଛି। ବିଜନେସ୍କୁ ନେଇକି ବହୁତ ଏ ମାସ ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣ ଯାହା ସାଙ୍ଗରେ କାମ କରୁଛନ୍ତି କି କରିବେ ମଧ୍ୟ, ଆପଣଙ୍କୁ ସେ ସପୋର୍ଟ କରିବେ। ଆପଣଙ୍କର ବିଜନେସ୍ ବହୁତ ଭଲ, ଆପଣଙ୍କର ବେଟର୍ ଫଳ ଆପଣଙ୍କୁ ଦେବ। ତେଣୁ ଆପଣ ଯାହା ବି କିଛି କରୁଛନ୍ତି କରନ୍ତୁ, ଆପଣ ମନ କିଛି ନ ଭାବିକି କରନ୍ତୁ, ଆପଣଙ୍କୁ ବେଟର୍ ଫଳ ମିଳିବ। ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କର ଉପାୟ। ଉପାୟ ହେଉଛି ଆପଣଙ୍କର ହନୁମାନଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁକ୍ରଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ସୂର୍ଯ୍ୟଙ୍କୁ ଜଳ ନିଶ୍ଚିତ ଅର୍ପଣ କରନ୍ତୁ। ଆଉ ଗାଈ ଗୋରୁମାନଙ୍କୁ ଯଦି ଦେଖୁଛନ୍ତି ନା, ଖାଇବାକୁ ଦିଅନ୍ତୁ, ବହୁତ ଭଲ। ଆଉ ଯାହା ବି ଆପଣଙ୍କର ଅଶୁଭତ୍ୱ ଥିବ, ଶୁଭତ୍ୱ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ।